ନମସ୍କାର ବନ୍ଧୁଗଣ। ଦୀପିକା ଆଉ ଦିନେଶ ମାମଲାରେ ନୂଆ ମୋଡ଼ ଆସିଛି। ଆସିଲା ଦୀପିକା ଓ ଦିନେଶଙ୍କର ଡିଏନ୍ଏ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ହେଲା, ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛନ୍ତି ଦିନେଶ। ଡିଏନ୍ଏ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏହା ହାତରେ ଡିଏନ୍ଏ ରିପୋର୍ଟ ଓ ଫଟୋ ବ୍ୟାନର ଧରି ଘର ସାମ୍ନାରେ ଧାରଣାରେ ବସିଛନ୍ତି କେ ଦୀପିକା। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। 2021ରେ ହୋଇଥିବା ମାମଲା ପ୍ରକାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ୍ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଡିଏମ୍ ବ୍ରହ୍ମପୁର ଏସିପି ଟାଉନ୍ ଥାନାକୁ ଏହି ରିପୋର୍ଟ ପ୍ରଦାନ କରିଥିଲେ। ଆଜ୍ଞା ହଁ, ତେବେ ଏଯାଏଁ ଏହି ରିପୋର୍ଟ କୋର୍ଟରେ ଦିଆଯାଇନଥିବା ଅଭିଯୋଗ କରିଥିଲେ ଦୀପିକା। ତେବେ କୋର୍ଟର ଆବଶ୍ୟକତା ଓ ତାଙ୍କ ଓକିଲର ଆବଶ୍ୟକତା ଅନୁସାରେ ଯୋଗାଇ ଦିଆଯାଇଥିବା ଏଥିରେ ବ୍ରହ୍ମପୁର ଏସିପି କହିଥିଲେ। ଆଜ୍ଞା ହଁ, ଉଲ୍ଲେଖଯୋଗ୍ୟ, ଗତକାଲି ଜୁଲାଇରେ ଦିନେଶ ଓ ତାଙ୍କ ବାପା ମା ମହିଳା ଅଧ୍ୟକ୍ଷଙ୍କ ସାମ୍ନାରେ ଦୀପକଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଡିଏନ୍ଏ ଟେଷ୍ଟରୁ ଯଦି ଶିଶୁପୁତ୍ରଟି ତାଙ୍କର ବୋଲି ପ୍ରମାଣିତ ହୁଏ, ତେବେ ଶିଶୁପୁତ୍ରକୁ ଗ୍ରହଣ କରିବେ ବୋଲି ଦିନେଶଙ୍କ ପରିବାର ବର୍ଗ କହିଥିଲେ। ଅନ୍ୟପକ୍ଷେ ଦିନେଶଙ୍କ ପରିବାର ବୋହୂ ହେବା ଜିଦ୍ରେ ଏକ ଦୀପିକା ଅଟଳ ଥିଲେ। ତେବେ ଡିଏନ୍ଏ ରିପୋର୍ଟ ଆସିବା ପରେ କେ ଦୀପିକା ଦିନେଶଙ୍କ ଘର ଦ୍ୱାର ମୁହଁରେ ବ୍ୟାନର ଧରି ଧାରଣାରେ ବସିଛନ୍ତି। ଏହା ସହିତ ଶିଶୁପୁତ୍ରକୁ ସହ ସ୍ତ୍ରୀ ଭାବେ ଓ ତାଙ୍କୁ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।